ସୁରକ୍ଷିତ ଅଛନ୍ତି କାବୁଲ ବିମାନବନ୍ଦରରୁ ଉଦ୍ଧାର ହୋଇଥିବା ଶିଶୁ। ନିଜ ପିଲା ପରି ଚିକିତ୍ସା କଲେ ଆମେରିକା ସାମୁଦ୍ରିକ ସୁରକ୍ଷା ଅଧିକାରୀ। ସୁସ୍ଥ ହେବା ପରେ ପରିବାରକୁ ଫେରାଇ ଦିଆଯାଇଥିବା ସୂଚନା। ମାଆମାନେ ସୁରକ୍ଷାକର୍ମୀଙ୍କୁ ଛୁଆ ବଢ଼ାଇ ଦେଇଥିବାର ଭିଡିଓ ହୋଇଥିଲା ଭାଇରାଲ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 10 ଲକ୍ଷ କରୋନା ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 911 ପଜିଟିଭ୍ ଚିହ୍ନଟ, 116 ପିଲା ଆକ୍ରାନ୍ତ। 71,264 ନମୁନା ପରୀକ୍ଷା, ପଜିଟିଭ୍ ହାର 1.40%। 66 ମୃତ୍ୟୁର ହିସାବ ଦେଲେ ସରକାର। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଅଛି ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନ 9:30ରୁ 11:30 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା, 1:30 ଯାଏଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା। ଅପରାହ୍ନ 3ଟାରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ସହ ଭର୍ଚୁଆଲ ବୈଠକ। ଜାଇଡସ୍ କାଡିଲାର ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଏ। 12 ବର୍ଷରୁ ଅଧିକ ସମସ୍ତେ ନେଇପାରିବେ ଟିକା। ଡିଏନ୍ଏ ଉପରେ ଆଧାରିତ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଜାଇଡୋକ୍ ଡି। ଚୀନରେ ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। ଜନ୍ମହାର କମିବା ପରେ ବଢ଼ିଲା ବେଜିଂର ଚିନ୍ତା। ଦୁଇଟି ସନ୍ତାନ ନିୟମ ପରିବର୍ତ୍ତନ। ଏଣିକି ସର୍ବାଧିକ ତିନିଟି ପିଲା ଜନ୍ମ କରିପାରିବେ ଚାଇନାବାସୀ। ଏବଂ ମୋଦିଙ୍କ ବିରୋଧରେ ମେଳି ସୋନିଆଙ୍କ ଆହ୍ୱାନରେ ଏକଜୁଟ ହେଲେ ଶରଦ, ମମତା, ଉଦ୍ଧବଙ୍କ ସମେତ 19ଟି ଦଳ। 2024 ସାଧାରଣ ନିର୍ବାଚନରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଲେ କଂଗ୍ରେସ ସଭାପତି।